ତ ଫ୍ରେଣ୍ଡ, ସିରିୟସଲି କହୁଛି, ବହୁତ ଟେଷ୍ଟି ହେଇଥିଲା। ଆପଣ
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୋର ପୂଜାପୂଜି ସରିଯାଇଛି।
ତ ଏଠି ମୁଁ ତାପରେ ଇଟିଲି, ଘୁଗୁନି ଆଉ ବରା ଟିକେ ଖାଇଦେବି। ତ ଆଜିର ରୋଷେଇ ହେଉଛି ବାଇଗଣ, ଆଳୁ, ଛୁଇଁ ବେସର ଦିଆହେବ।
ଭିଡ଼ିଓରେ।
ତ ସେଇ ଭିତରେ ଆମେ ଟିକେ ନଣନ୍ଦ ଭାଉଜ ଟିକେ ଯାଇଥିଲୁ ଭାରି ଦୋକାନ ଗୋଟେ ଜିନିଷ ଆଣିବା ପାଇଁ। ତ ଆସିଲା ବେଳକୁ ଆମର ଡଗରମ୍ୟାନ୍ ମାନେ ଆମକୁ ଜଗିଛନ୍ତି।
ଡ୍ୟାନ୍ସ କରିଥିଲେ ନଥାନ୍ତା ତମେ?
ଦେଖନ୍ତୁ କେମିତି ହେଉଛନ୍ତି।
ଗୋଟେ ଡ୍ୟାନ୍ସ କରିତେ ଭାଇରାଲ ହେଇଯାଇଥାନ୍ତା। ମୁଁ କହୁଛି ଗୋଟେ ସେଠି ଜଗନ୍ନାଥଙ୍କର ଟିକେ ସେ ଯୋଉ ଡ୍ୟାନ୍ସ କରୁଛନ୍ତି, ସେଇଟା ଟିକେ ନେଇ କରିକି ଆଣିଥାନ୍ତ।
ଆଉ ସେଇ ଭିତରେ ମୋର ହେଇଯାଇଥିଲା ଏବେ ଡାଲି। ଡାଲି ଏବେ ରେଡ଼ି ହେଇଯାଇଛି, ଛୁଙ୍କ ଦେଇଦେଇଛି। ତ ତାପରେ ଅଳ୍ପ ଟିକେ ପନିର ଥିଲା, ମୋ ପୁଅ ପାଇଁ ପନିର ଆଳୁ ଖାଲି ଭଜା ହେବ। ତ ଏପଟେ ତା ପାଇଁ ଟିକେ କରୁଛି, ବାଇଗଣ ଦୁଇଟା ଭାଜି ଦେଉଛି, ସେଇ ଯେଉଁ ବାଇଗଣ କଟା ହେଇଥିଲା। ତ ଆମର ଟିକେ ରୋଷେଇ ପାଖଟା ଟିକେ ଏଇଟା ଆସିଲା, ଆଉ ଯେଉଁ ପ୍ଲାଏ ପଟା ବାଡ଼ା ହେଇଯାଇଛି, କାରଣ ଟିକେ ଭଲ ଦେଖାଯାଉନଥିଲା, ତ ସେଥିପାଇଁ ଟିକେ ପ୍ଲାଏ ପଟା ବାଡ଼େଇ ଦେଇଛୁ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ତାପରେ ଆମର ବାଇଗଣ ଆଳୁ କଟା ହେଇଯାଇଛି। ଏଠି ବଡ଼ି ଅଛି, ବଡ଼ି ବି ଟିକେ ଭଜା ହେବ। ତ ଆମର ଦୁଇ ତିନି ପ୍ରକାର ଆଇଟମ୍ ନହେଲେ ହେଉନି। ଏଠି ହେଇଗଲା, ଫ୍ରାଏ ହେଇଗଲା ପନିର ଆଉ ଆଳୁ, ପିଆଜ ପଡ଼ିକି କେବଳ ହେଇଛି, ତାର ଟମାଟୋ ପଡ଼ିବନି, ଖାଲି ପିଆଜ ପକେଇକି କରିଛି। ତ ଏଇଟା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ଗରମ ଭାତ ଏମିତି ଡାଲି ଭାତ ବି ଖାଇବାକୁ ଭଲ ବି ଲାଗେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ଏଠି ମସଲା ମୋର ଜିରା ବେସର କଷା ହେଇଯାଇଛି। ତ ଏବେ ମୁଁ ଛୁଇଁ ପକେଇକି ଆକୁ ଭଲସେ ଟିକେ କଷିବି। ଆଗ ମୁଁ ଛୁଇଁଟା କଷେ, ତାପରେ ବାଇଗଣ ଆଳୁ ପକେଇବି।
ପେପର ଗୋଳେଇ ଦେଇଛି, ଜରି ବାନ୍ଧିବି ଆଉ ମନ ନାହିଁ। ସିଏ ପୁରା ଗୋଟେ ଅଫିସ ଖାଲି ହେଲା ତ, ଇଏ କଚଡ଼ା ହେଲା, ଇଏ ହେଇକି ଖୋଲା ହେଇକି।
ତ ଏବେ ମୋର ବାଇଗଣ ଆଳୁ ସବୁ ସାରୁ ପଡ଼ିକି କଷା ହେଇଯାଇଛି। ତ ଏଥିରେ ବେଶୀ ପାଣି ରହିବନି, ଜଷ୍ଟ ଖାଲି ମାନେ ଅଳ୍ପ ପାଣି ରହିବ, ମସଲା ଟାଇପ୍ର, କାରଣ ଡାଲି ହେଇଛି ତ ପୁରା ବହଳିଆ ବହଳିଆ ରହିବ। ତ ଆକୁ ଟିକେ ଲଙ୍କାଗୁଣ୍ଡ ଅଧିକ ଦେଇ କରିବେ, ବଢ଼ିଆ ଲାଗିବ। ତ ଏବେ ଫାଇନାଲ୍ ରୋଷେଇ ରେଡ଼ି। ଦେଖନ୍ତୁ ଭାତ, କ'ଣ କ'ଣ ଆଇଟମ୍ ସବୁ ହେଇଛି। ଏଇଟା ହେଉଛି ବଡ଼ି ଚୁରା, ବାଇଗଣ ଭଜା, କାକୁଡ଼ି ସାଲଡ଼, ଡାଲି, ପନିର ଭଜା ଆଉ ଛୁଇଁ ଆଳୁ ତରକାରୀ। ତ ଆମେ ଏବେ ଚାଲୁ ଖାଇବୁ। ଆଜି ହଜବେଣ୍ଡ ଆସିଛନ୍ତି ଦ୍ୱିପହରେ ଖାଇବାକୁ, ନେଇନାହାନ୍ତି ଟିଫିନ୍। ତ ଏଠି ତାର ମୋ ପୁଅର ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଦେଖୁଛନ୍ତି। ତ ଆମେ ଏବେ ଚାଲୁ ଖାଇବୁ। ତ ଆଜି ସନ୍ଧ୍ୟାବେଳେ ମୋ ହଜବେଣ୍ଡ ମୋ ପାଇଁ କ'ଣ, ତ ଆଜି ଜୋରେ ପୁରା ମୁଣ୍ଡ କାହିଁ ବିନ୍ଧା ହେଉଥିଲା ହଠାତ୍, ତ ସେ ଅଦା, ଗୋଲମରିଚ ଏମିତି ସବୁ କ'ଣ ପକେଇକି ସବୁ କରିଛନ୍ତି। ବିନା ଚା ପତିରେ କରିଛନ୍ତି। ଅଦା, ଗୋଲମରିଚ, ଲବଙ୍ଗ ଆଉ ଲୁଣ, ଚିନି ଆଉ ହେଉଛି ଜଲଜିରା କ'ଣ ମିଶେଇକି ଗୋଟେ ଫୁଟେଇକି ପାଣି କରିଛନ୍ତି। କହିଲେ ଏଇଟା ପିଅ, ଭଲ ଲାଗିବ, ମୁଣ୍ଡ ବିନ୍ଧା ଭଲ ହେଇଯିବ। ତ ଯାହା ହଉ, ତ ହଜବେଣ୍ଡ ତ କରିକି ଦେଇଛନ୍ତି ମାନେ ନିଶ୍ଚିନ୍ତ ପିଇବା କଥା, କାରଣ ଏଇଟା ଭାଗ୍ୟରେ ଥିଲେ ମିଳେ, ସତ କଥା। ତ ଆଉ ଟିକେ ମୁଁ ଚିନି ପକେଇଲି, କାରଣ ମୋତେ ଟିକେ ମିଠା ବେଶୀ ପସନ୍ଦ। ତ ମୁଁ ଆଉ ଟିକେ ଚିନି ପକେଇଲି। ତ ଚିନି ପକେଇ ସାରିଲା ପିଉଛି।
ଟିକେ ଚିନି ପଡ଼ିବ। ତ ଆଜିର ଇଭିନିଂ ଷ୍ଟାର୍ଟ ହେଇଗଲାଣି, ଆଉ ବି କିଛି ନାହିଁ, ଜଷ୍ଟ ଖାଲି ରୁଟି ହେବ, ତରକାରୀ ଫରକାରୀ ଅଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ତ ଫ୍ରେଣ୍ଡ, ସିରିୟସଲି କହୁଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଖାଲି ପାଣିରେ ଜଲଜିରା, ଗୋଲମରିଚ, ଅଦା, ଲବଙ୍ଗ ପକେଇକି ଟ୍ରାଏ କରନ୍ତୁ, ମସ୍ତ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।